ମୋ ମାଉସୀ ସୁନ୍ଦର ଆଉ ସମସ୍ତେ ବି ଦେଖନ୍ତୁ। Guys, welcome back to my YouTube channel Anita Vlogs. ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇସ୍, ମୁଁ ଆଜି ଅଛି ମାଉସୀ ଘରେ। ତ ତୋ ନାଁ କ'ଣ କିରେ?
ଆୟୁଷ୍ମାନ
ଆୟୁଷ୍ମାନ।
ଦହୁରି।
କ'ଣ ଖାଇଛୁ ଆଜି?
ଡାଲି, ଭାତ। ଆଉ
କ'ଣ ଖାଇଛୁ?
ଆଉ କଣ ଖାଇଛି? ଆଉ କଣ ଖାଇଛି?
ତ ଗାଇସ୍, ମୁଁ ଏଠିକୁ ମାଉସୀ ଘରକୁ ଆସିବାର ରିଜନ୍ ହେଉଛି ମୋ ମାଉସୀର ଯିଏ ଶାଶୁ ମାନେ ଜେଜେମା, ତ ସିଏ ନଷ୍ଟ ହେଇଯାଇଛନ୍ତି, ତ ସେଥିପାଇଁ ବୋଲି ମୁଁ ଏଠିକୁ ଆସିଛି। ତ ଆଜି ତାଙ୍କର ହେଉଛି ଦଶା ଘର, ତ କାଲିକି ତାଙ୍କର ଇଏ ଅଛି, 2 ଦିନ ଏମିତି ଅଛି। ତ ତାପରେ ମୁଁ କାମ ସାରିକି ପଳେଇବି। ସେଠି ଠିଆ ହେଇଛି ମୋ ମାଉସୀ ଆଉ ଏପଟେ ମୋ ଭଉଣୀ ଦେଖୁଛି। ତ ଆପଣମାନଙ୍କୁ ଦେଖାଯାଉନଥିବ, ରୁମ୍ ଲାଇଟ୍ ଅଫ୍ ଅଛି। ମୋ ଭଉଣୀ ସନ୍ଧ୍ୟା, ହାଇ କରିଦେ। ଇଏ ଏବେ ପଢ଼ୁଛି, +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଇଥିଲା, ମାନେ ଦେଇଛି, ସାଇନ୍ସ ପଢ଼ୁଛି, ସାଇନ୍ସ ପଢ଼ୁଥିଲା। ଆଉ ଇଏ ତ କହିଥିଲା ତା ପରିଚୟ କ'ଣ ତା ନା?
ଆୟୁଷ୍ମାନ ଦୌରି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଠିଆ ହେଇଛି ମୋ ମାଉସୀ, ଦେଖନ୍ତୁ କେତେ ଲାଜ କରୁଛି। ସିଏ ଏଇ ଗାଁରେ ବାହା ହେବ, ତ ସେଥିପାଇଁ ଲାଜ କରୁଛି। କହିଲା, ଦିଦି, ମୋର ଗୋଟେ ଭିଡ଼ିଓ ବନାଅ, ମୁଁ ଗୀତ ଗାଇବି ଆଉ ଛୁଆମାନଙ୍କ ପରି ଭାଇରାଲ ହେବି। ଗୀତ ଗୋଟେ ଗା। ये क्या दिखा रहा है ये? अरे भैया, आपको बोला गीत तो गाओ, गीत तो, ଗୀତ ଗା। ତୁ ଗୀତ ଗା, ଗୀତ ଗା ପରା, ଗୋଟେ ଗୀତଟେ ଗା। କେତେ ପଢୁଛୁ? କେତେ ପଢୁଛୁ? ଆଁ, କେତେ ପଢୁଛୁ ତୁ? କେତେ ପଢୁଛୁ କହ? 2 ପଢୁଛୁ। ଗୋଟେ ଗୀତଟେ ଗା, ଓଡ଼ିଆ ଗୀତଟେ ଗାଅ। ଯୋଉ ଗୀତ ହେଲେ ବି ଚଳିବ, ତୋର ଯୋଉ ଗୀତ ତୋତେ ଭଲ ଲାଗୁଛି ସେଇ ଗୀତଟା ଗା। ଗା। ଗୀତ ଗାଇଲେ ଯାଇକି ଭିଡ଼ିଓ ବନା ହବ ନା। ଆଉ ଇଏ ହେଉଛନ୍ତି ମୋ ମାଉସୀ। ଦେଖନ୍ତୁ ଗାଇସ୍, ଗୋଟେ ଜିନିଷ ଆପଣମାନେ କୋଶ୍ଚିନ୍ ପଚାରିବେ, ଆମେ କଣ ସମସ୍ତେ ତିନି ଜଣଙ୍କ ସେମ୍ ଦେଖାଯାଉଛୁ? କ'ଣ ହେଲା ଆପଣଙ୍କୁ? ଆବେ ଯା ଆବେ। କ'ଣ ହେଲା ସନ୍ଧ୍ୟା? ସନ୍ଧ୍ୟା, କ'ଣ ହେଲା ମାଉସୀଙ୍କୁ? ମାଉସୀଙ୍କୁ ଲାଜ ଲାଗୁଛି, ଆମ ମାଉସୀଙ୍କୁ ଲାଜ ଲାଗୁଛି। ଆକ୍ଚୁଆଲି ଗାଇଜ, ଆପଣ ଆଉ ଗୋଟେ ଜିନିଷ ଜଣେଇବାକୁ ଚାହୁଁଛି, ମୁଁ ସମସ୍ତଙ୍କଠୁ ବଡ଼, ମାଉସୀ ମୋଠୁ କେତେ ମାସରେ ସାନ। ସିଏ ଆମଠୁ କେତେ 3, 4, 4, 5 ବର୍ଷ ସାନ। ସନ୍ଧ୍ୟା।
ବର୍ଷ ମାସ।
ହୁଁ, ଇଏ ହେଉଛି ମାସ। ମୁହଁଟା ଦେଖିକି କୁହ ମାଉସୀ। ଦେଖ, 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 ଦେଖା। ଅଲରେଡ଼ି ତାର ଭିଡ଼ିଓ ବନେଇ ସାରିଛି। ମାଉସୀ ଲୁଚି ପଡ଼ିଛି, ମାନେ ତାର ଭିଡ଼ିଓ ବନେଇ ବୋଲି। ମାଉସୀ, ଇଆଡ଼େ ଦେଖ, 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 ଦେଖେ। ଯା ଯା, ନାଇଁ ଯା। ଦେଖ, ଆଜି ମୋ ମାଉସୀ ଯୁଆଡ଼େ ଯିବ ମୁଁ ସିଆଡ଼େ ଭିଡ଼ିଓ ବନେଇବି। କେତେ ବାଟ ଯାଉଛି ମୁଁ ଦେଖିବି। ତଥାପି ଇଏ ତ ଏପଟେ ଗୋଟେ ଜୋକର। ଦେଖ ତାକୁ। ହଉ।
ମାର ଫଟୋ ମାର।
ବଢ଼ିଆ ଦେଖାଯାଉଛୁ। ତମେ ତାକୁ କ'ଣ ଡାକୁଛ କୁହ? କ'ଣ ଡାକୁଛ? ଝିଅ, ଓ ଝିଅ, ଆଁ, କିଛି ଡାକୁନ? ସେତେବେଳେ ଡାକୁଥିଲ କ'ଣ ଗୋଟେ, ମୁଁ ଶୁଣିଛି। କ'ଣ ଡାକୁଥିଲ କୁହ, କୁହ, କହିଦିଅ କ'ଣ ଡାକୁଥିଲ, କହିଦିଅ ପ୍ଲିଜ୍, କହିଦିଅ, ପଇସା ଦେବି 5 ଟଙ୍କା। କହିବନି? ହଉ। ଇଏ ହେଉଛନ୍ତି ମୋ ମାଉସୀ। ମୋ ମାଉସୀ ଦେଖନ୍ତୁ ଗାଇଜ, ମୋ ମାଉସୀ କେତେ ସୁନ୍ଦରଟା। ତାଙ୍କ ଘରେ ଜଣେ ହେଉଛି ମୋ ମାଉସୀ ସୁନ୍ଦର, ଆଉ ସମସ୍ତେ ବାନ୍ଦେରୀ। ତ ମାଉସୀ ଘର ଗାଁ କେତେ ସୁନ୍ଦର, ପାଖରେ କେନାଲ ବି ଅଛି, ଫୁଲ ଅଛି, ତାପରେ ଠାକୁର ବି ଅଛନ୍ତି। ଏପଟେ ବିରି ଚାଷ ବି ହେଇଛି। ଆଉ ଏପଟେ ଦେଖନ୍ତୁ କେନାଲ ପୁରା ଯାଉଛି, କେତେ ବଢ଼ିଆ ପାଣି। ଗାଇଜ ଦେଖନ୍ତୁ, ଏପଟେ ଆଗରେ ଚାଲିଛନ୍ତି ମାଉସୀ ଆଉ ସେ କ'ଣ ହେବେ ଜାଣିନି, କୁଣିଆ ଲୋକ ଆସିଛନ୍ତି। ତ ସେମାନେ ଆଗରେ ଚାଲୁଛନ୍ତି, ମୁଁ ମଝିରେ, ଆଉ ଏମାନେ ଏପଟେ ଆସୁଛନ୍ତି।
ଆଉ ଆପଣମାନେ ଦେଖନ୍ତୁ, ଏପଟ ଏରିଆ ମାନେ ଖରା ଦିନେ ବି କେତେ ପୁରା ସବୁଜ ସବୁଜ ଦେଖାଯାଉଛି। ଆଉ ଦେଖନ୍ତୁ, ମାନେ ୟାଙ୍କର ଦେଖନ୍ତୁ, ମୋ ମାଉସୀ ଘର ହେଉଛି ସେଇଟା। ଆଉ ଏଇଟା ଦେଖନ୍ତୁ ଟ୍ରେନ୍ ଲାଇନ୍, ଏତିକି ଏରିଆରେ ପାଖରେ ପୁରା ଯାଉଛି। ଯେତେବେଳେ ରାତିରେ ଆମେ ଶୋଉ ତ ପୁରା ମାନେ କ'ଣ କହିଲେ, ସାଉଣ୍ଡଟା ପୁରା ଭାଇବ୍ରେଟ୍ ହେଲା ଟାଇପ୍ର ଲାଗେ। ଏଇଠି ଆଉ ପଡ଼ିନି ପଟାଟା। ଆଁ, ଯାଇପାରିବ କି ନାହିଁ? ନହେଲେ ହେଲ୍ପ କରିବୁ ଆମେ। ମୋତେ ତ ଡର ଲାଗୁଛି ଭାଇ। ଆଇପାରିବୁ?
ଚାଲ ଆମେ ଆର
କୋଉପଟେ ଯିବ?
କେତେ ହେତେ ବାଟ ଆସ, ମୁଁ ଏଇଠି ତାକୁ ଧରିଲେ ସେ ଡେଇଁଲେ ଆଇବ।
କୋଉପଟେ ଯିବୁ? ହେପଟେ ହେ ପଟାଟା ଗୋଟେ କାମ କରେ, ଏଇଠି ଆଣିବ।
ତାଙ୍କ ମାଇଁ ବହୁତ ଭଲ ପାଉଛନ୍ତି ତାଙ୍କ ଭାଣିଜୀକୁ।
ସତ କଥା କହିଲେ, ତାଙ୍କ ମାଇଁ ତାଙ୍କ ଭାଣିଜୀକୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ ବୋଲି ପଳେଇଲେ ସେମାନେ। ସେପଟେ ପଟାରେ ଆସିବେ, ଆମେ ଏଇଠୁ ଡେଇଁକି ଆସିଲେ। ତ ଏଇଠି ଆମେ ସବୁବେଳେ କ'ଣ କରୁ କହିଲେ, ଯେତେବେଳେ ସନ୍ଧ୍ୟା ଟାଇମ୍ ହେଇଯାଏ ଆମେ ଏଇଠି ଆସୁ ଆଉ ଏମିତି ବୁଲାବୁଲି କରିକି ଯାଉ। ଆଉ କେଟୁଇଁ, କେଉଁ କ୍ଲାସ୍ ପଢ଼ୁଛୁ? 4। ଆଁ, କାର ସତରେ? ଟୁଇଁ, ହାପି ବାର୍ଥଡେ। ଆଗରେ କେକ୍ ମିଳିବ, ଚାଲ ଯିବା। ହଁ, ବାର୍ଥଡେ ସେଲିବ୍ରେସନ୍ ପୁଣି ଯାଉଛି। ଦେଖନ୍ତୁ, ସେମାନେ ପୁରା ପଛରେ ରହିଗଲେ ପୁରା। ଗାଇଜ୍, ଏବେ ଦେଖନ୍ତୁ, ସେ ଆଗ ପଟୁ ଆକ୍ଚୁଆଲି ଟ୍ରେନ୍ ଆସୁଛି, ସେଥିପାଇଁ ବୋଲି ଆମେ ମାନେ ଏବେ ମାନେ ପଳେଇବୁ ସିଆଡ଼େ, କାହିଁକିନା ପାଖେଇ ବି ଆସିଲାଣି। ଏଇଟା କେଉଁ ଟ୍ରେନ୍ ଗୋଟେ ଆସୁଛି। ସେମାନେ ସମସ୍ତେ ଆଗ ଆଡ଼େ ଗଲେଣି ଆଉ ଆମେ ଏତିକି ଜଣ ରହିଯାଇଛୁ ପଛରେ, ମୁଁ, ମୋ ମାଉସୀ ମାନେ। ଏବେ ଆପଣମାନେ ଦେଖନ୍ତୁ ମୋ ମାଉସୀକୁ, ଏବେ ଭଲସେ ଦେଖିପାରୁଛନ୍ତି ତ? ହେଲେ ବି ମାଉସୀ ଆମର କ'ଣ କହିଲେ, ମୁହଁଟା ଲୁଚେଇ ଦେଉଛନ୍ତି। କିନ୍ତୁ ଯେତେବେଳେ ହେଲେ ତାଙ୍କୁ ବ୍ଲଗ୍ରେ ଭଲସେ ଆଣିବି, ପୁରା ଫେସ୍ ପୁରା କ'ଣ କହିଲେ, ଫେସ୍ ରିଭିଲ୍ କରିବି। ତ ଆମେ ମାନେ ଏବେ ଟ୍ରେନ୍କୁ ୱେଟ୍ କରିଛୁ, ଆମେ ଟ୍ରେନ୍ରେ ଯିବୁ। ହଁ, ଟ୍ରେନ୍ଟା ଏଇଠି ରହିବ, ଏଇଟା ତାର ହେଉଛି ଷ୍ଟପେଜ୍। ତ ଆମେ ସମସ୍ତେ ଯିବୁ। ତମେ କୁଆଡ଼େ ଯିବ? ତମେ କୁଆଡ଼େ ଯିବ? ତମେ?
ଆମେ ପୁରୀ।
ତମେ? ଆପଣ କୁଆଡ଼େ ଯିବେ ମାଉସୀ?
ତମ ଘରକୁ ଯିବି।
ଆମ ଘରକୁ ବୋଲେ କୁଆଡ଼େ? କିଛି ଗୋଟେ ତ ନାଁ ଥିବ। ଦେଖନ୍ତୁ, ଏପଟେ କେତେ ପାଖରେ ଟ୍ରେନ୍ ଯାଉଛି। ଲୋକଟା ଦେଖିବ, ହାଇ କରିଦେବ, ଦେଖିବ ତ ହାଏ ହାଏ।
ସନ୍ଧ୍ୟା ମୁଣ୍ଡ କୁଣ୍ଡାଇ ଆମ ମୁଣ୍ଡ।
ସିଏ ଆମକୁ ଦେଖି ଟିଁ କରିଦେଲା। ତ ଦେଖନ୍ତୁ କେତେ ପାଖରେ ଆସୁଛି, ଆଉ ସାଉଣ୍ଡ ଗୋଟେ ଅଲଗା ଟାଇପ୍ର ହବ ଏଠିର। ଗରମ ପବନ ମାରୁଛି ଭାଇ। ପଳେଇଲା। ଦେଖନ୍ତୁ, ସେପଟେ ସେଗୁଡ଼ା ସବୁ ସୂର୍ଯ୍ୟମୁଖୀ ମାନେ ଗଛ ଗୁଡ଼ା ଅଛି, ଲଗା ହେଇଥିଲା। ତ ସବୁଗୁଡ଼ା ବୋଧେ ମାନେ ତୋଳା ହେଇସାରିଲାଣି, ଏବେ ଖାଲି ତାର ଗଛ ଗୁଡ଼ା ହିଁ ଅଛି। ଗାଇଜ୍, ଆପଣମାନେ ଭାବନ୍ତୁ, ମୁଁ ଯେତେବେଳେ ଆସିଲି ଏଇଠୁ ଫାଷ୍ଟ କି ମାନେ ଯେତେବେଳେ ଦେଖିଲି, ତ ମୁଁ ଭାବିଲି ମୁଁ ଆଗରୁ ଟିକେ କ'ଣ ପାଇଁ ଆସିଲିନି, କାହିଁକିନା ଏଗୁଡ଼ା ଯେତେବେଳେ ତା ଟାଇମିଂରେ ଯେତେବେଳେ ଆସିବ, ତ ଏଗୁଡ଼ା ମାନେ ଫଟୋ ସୁଟ୍ କରିବା ପାଇଁ କି ବ୍ଲଗ୍ ବନେଇବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ତ ଏରିଆଟା ବି ଦେଖନ୍ତୁ, ମାନେ ଆପଣମାନେ ମାନେ ବଢ଼ିଆ ଲାଗୁଛି ସବୁଠୁ। ଆଉ ଗୋଟେ ଜିନିଷ ଗାଇଜ୍ ଜାଣିଛନ୍ତି, ଏ ଏରିଆରେ ମାନେ ଏତେ ଗରମ ହୁଏନି ନର୍ମାଲ। ମୁଁ କହୁଛି ଆମ ଏରିଆ କଥା, ଯେତେବେଳେ ଆମେ ଆମ ଏରିଆରେ କହୁଛନ୍ତି ତ ଟେମ୍ପରେଚର୍ ବହୁତ ଅଧିକ ଥାଏ, ମାନେ 40 45 ସେମିତି ଟାଇପ୍ର ଥାଏ। କିନ୍ତୁ ଏଇ ଏରିଆରେ ଏତେ ବି ନୁହେଁ, ବହୁତ କମ୍ ଇଏ ରହୁଛି ଟେମ୍ପରେଚର୍, ପ୍ଲସ୍ ଗରମ ବି ଏତେ ହେଉନି ଏଇ ଏରିଆରେ। ଯଦି ଟ୍ରେନ୍ ଲାଇନ୍ରେ ଚାଲୁଛ ତ ଯଦି ତା ଟ୍ରାକ୍ରେ ନ ଚାଲୁଛ ତାହେଲେ କି ମଜା।
ଦେଖନ୍ତୁ, ସେଇଟା ହେଉଛି ପାସେଞ୍ଜର ଟ୍ରେନ୍ଟା ଆସୁଛି। ମେଡ଼ରୁ ବନ୍ଦେ ମାତରମଟା। ବହୁତ ଛୋଟ ଇଏଟା। ମାନେ ବର୍ଷା ଦିନ ଭଳିଆ ଏଇ ଏରିଆରେ ପୁରା ଦେଖନ୍ତୁ, ପୁରା ସବୁଜ ସବୁଜ। ସିଆଡ଼େ ବି ଦେଖନ୍ତୁ। ଆଉ ଏବେ ସୂର୍ଯ୍ୟ ବି ଇଏ ହେଇଗଲାଣି। ଗାଇଜ, ଦେଖନ୍ତୁ, ମାନେ ସେପଟେ କେମିତି ଦେଖାଯାଉଛି। ସୂର୍ଯ୍ୟ ଏବେ ଅସ୍ତ ହେଉଛନ୍ତି। ତ ଦେଖନ୍ତୁ ଭିଉଟା କେଉଁ ଟାଇପ୍ର, ମାନେ କେତେ ସୁନ୍ଦର ଲାଗୁଛି। ଏଇ ଏରିଆକୁ ଯେତେବେଳେ ମୁଁ ଆସେ, ମାନେ ମୋତେ ନା ଲାଗେ ଗୋଟେ, ମାନେ ଏରିଆଟା ପୁରା ନେଚର୍ ପୁରା ବହୁତ ପୁରା। ଏ ଟ୍ରେନ୍ ଆଉଛି, ଟ୍ରେନ୍ ଆଉଛି, ସାଇଡ୍ ହେଇଯାଅ। ଏ ମାଉସୀ, ଟ୍ରେନ୍ ଆଉଛି ପରା। ଗାଇଜ, ସେପଟେ ଦେଖନ୍ତୁ ଟ୍ରେନ୍ ଆସୁଛି। ତ ସେଥିପାଇଁ ବୋଲି ଆମେ ଇଏ ତ ମୋତେ ବହୁତ ଡର ଲାଗିବ, ସେଥିପାଇଁ ବୋଲି ମୁଁ ତଳକୁ ପଳେଇ ଭାବୁଛି। କାହିଁକିନା ଏଇଠି ବହୁତ ସାଉଣ୍ଡ ହେବ, ସେଥିପାଇଁ ବୋଲି ମୁଁ ତଳକୁ ପଳଉଛି। ତ ଏପଟେ ଆସୁଛି ଟ୍ରେନ୍, ଦେଖନ୍ତୁ ମାଲ ଇଏଟା ଟ୍ରେନ୍ଟା। ତ ମୁଁ ଏଇ ତଳକୁ ପଳେଇ ଆସିଛି ଗାଇଜ ଏବେ। ତ ଏବେ ସେ ପଳେଇଲେ, ମୁଁ ଏବେ ଉଠିକି ପଳେଇବି, କାହିଁକିନା ମୁଁ ଏତିକି ତଳକୁ ଏଥିପାଇଁ ଖସିକି ପଳେଇ ଆସିଲି ଗାଇଜ, ମୋତେ ଡର ଲାଗେ ତା ସାଉଣ୍ଡଟାକେ, ମାନେ ସେ ପାଖକୁ ପୁରା ଆସେ ନା ସେଇଟା। ତ ଗାଇଜ, ଏବେ ସନ୍ଧ୍ୟା ହେଇଗଲାଣି, ତ ମୁଁ ଏବେ ଯାଉଛି, ରିଟର୍ଣ୍ଣ କରୁଛି ଘରକୁ। ଆଉ ଦେଖନ୍ତୁ, ସେମାନେ ସମସ୍ତେ ଆଗରେ ପଳେଇଲେଣି, ମୁଁ ହିଁ ରହିଯାଇଛି ପଛରେ। ତ ମୁଁ ଏବେ ଯାଉଛି ଘରକୁ। ତ I Hope କି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଟାଟା,